ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ପ୍ରଥମ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ଭିଡ଼ିଓ କଲିଂ ଆପ୍ଲିକେସନ ନୁହେଁ? Option A Google Duo, option B Jio Meet, option C Netflix, option D Zoom. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନେଟଫ୍ଲିକ୍ସ। ପରବର୍ତ୍ତୀ ପ୍ରଶ୍ନ, ଭୂମି ଉପରେ ଦେଖିବାକୁ ମିଳୁଥିବା ସବୁଠାରୁ ଭାରୀ ଏବଂ ବଡ଼ ଶାକାହାରୀ ଜୀବ କେଉଁଟି? ଅପସନ୍ ଏ ଅଙ୍ଗୋଲର ଜିରାଫ, ଅପସନ୍ ବି ଏସିଆର ହାତୀ, ଅପସନ୍ ସି ଆଫ୍ରିକାର ହାତୀ, ଅପସନ୍ ଡି ସମୁଦ୍ରୀ ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକାର ହାତୀ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲରେ ସର୍ବପ୍ରଥମେ 100ଟି ମ୍ୟାଚ୍ ଜିତିଥିବା ଟିମ୍ କେଉଁଟି? Option A Mumbai Indians, option B Kolkata Knight Riders, option C Royal Challengers Bangalore, option D Chennai Super Kings. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ ଇଣ୍ଡିଆନ୍ସ। ପରବର୍ତ୍ତୀ ପ୍ରଶ୍ନ, ମୁଗଲ ସାମ୍ରାଜ୍ୟ କାଳରେ ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ପିତା ପୁତ୍ର ଯୋଡ଼ି ନଥିଲା? Option A Babur Humayun, option B Jahangir Shah Jahan, option C Humayun Akbar, option D Akbar Birbal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆକବର ବୀରବଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାଷା ମୁଖ୍ୟତଃ ପୂର୍ବ ଉତ୍ତର ଭାରତରେ କୁହାଯାଏ? Option A Tamil, option B Konkani, option C Odia, option D Bodo. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୋଡୋ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ରକ୍ତ ସହିତ ସମ୍ବନ୍ଧିତ ନୁହେଁ? Option A RBC, option B WBC, option C lysosome, option D plasma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାଇଜୋଜୋମ୍। ପରବର୍ତ୍ତୀ ପ୍ରଶ୍ନ, ଦ୍ରୁତ ବେଗରେ ଦୌଡ଼ୁଥିବା ବ୍ୟକ୍ତିଙ୍କ ତୁଳନା କେଉଁ ପଶୁ ସହିତ କରାଯାଇଥାଏ? ଅପସନ୍ ଏ ଚିତା, ଅପସନ୍ ବି କୋଆଲା, ଅପସନ୍ ସି କଇଁଛ, ଅପସନ୍ ଡି ଗେଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚିତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ପଞ୍ଜିଶିର ଘାଟି ବା ପଞ୍ଜିଶିର ଭ୍ୟାଲି ଅବସ୍ଥିତ? Option A Bharat, option B Pakistan, option C Afghanistan, option D China. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଶାନ୍ତିକାଳୀନ ବୀରତା ପୁରସ୍କାର ନୁହେଁ? Option A Ashoka Chakra, option B Shaurya Chakra, option C Bir Chakra, option D Kirti Chakra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୀରଚକ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାର ପିତା ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ? Option A Bali Sugriva, Option B Nala Nila, option C Bharat Shatrughan, option D Lava Kush. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲବ କୁଶ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ କୌରବମାନଙ୍କ କେଉଁ ଷଡ଼ଯନ୍ତ୍ରକାରୀ ଲାକ୍ଷାଗୃହ ନାମକ ମହଲରେ ଜଳିଯାଇ ମୃତ୍ୟୁବରଣ କରିଥିଲା? Option A Kripacharya, option B Jayadratha, option C Adhiratha, option D Purochana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୁରୋଚନ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କାହା ବିରୁଦ୍ଧରେ ହୋଇଥିବା ଶାନ୍ତିପୂର୍ଣ୍ଣ ପ୍ରଦର୍ଶନରେ ଲାଠିଚାର୍ଜ ହେବାରୁ ଲାଲା ଲାଜପତ ରାୟ ଶହୀଦ ହୋଇଥିଲେ? Option A Simon Commission, option B Cripps Mission, option C Cabinet Mission, option D Hunter Commission. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାଇମନ୍ କମିଶନ। ପରବର୍ତ୍ତୀ ପ୍ରଶ୍ନ, ଅଟଳ ବିହାରୀ ବାଜପେୟୀ ଏବଂ ମନମୋହନ ସିଂଙ୍କ ମନ୍ତ୍ରିମଣ୍ଡଳରେ ମମତା ବାନାର୍ଜୀ କେଉଁ ମନ୍ତ୍ରାଳୟର ନେତୃତ୍ୱ ନେଇଥିଲେ? ଅପସନ୍ ଏ ରକ୍ଷା ମନ୍ତ୍ରାଳୟ, ଅପସନ୍ ବି ଅର୍ଥ ମନ୍ତ୍ରାଳୟ, ଅପସନ୍ ସି ରେଳ ମନ୍ତ୍ରାଳୟ, ଅପସନ୍ ଡି ଅଳ୍ପସଂଖ୍ୟକ କାର୍ଯ୍ୟ ମନ୍ତ୍ରାଳୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରେଳ ମନ୍ତ୍ରାଳୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନେତା ଚାରିଥର ତାଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ କୌଣସି ଥର ତାଙ୍କର 5 ବର୍ଷ କାର୍ଯ୍ୟକାଳ ପୂରା କରିପାରିନଥିଲେ? Option A Lalu Prasad Yadav, option B Shibu Soren, option C B S Yediyurappa, option D Harish Rawat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବି.ଏସ୍. ୟେଡିୟୁରାପ୍ପା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ରାଜାର ରାଜ୍ୟରେ ନାହିଁ, ମାଳିର ବଗିଚାରେ ନାହିଁ, କାଟିଲେ ଟାକୁଆ ନାହିଁ, ଖାଇଲେ ସ୍ୱାଦ ବି ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି କୁଆପଥର।